ଖୁଆ ଖୁଆ, ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ। ଆମ ବ୍ୟାଟ୍ସମ୍ୟାନ୍ ହେଇ ମାରି ଦେଇଛନ୍ତି ଏବେ ଛକା।
କେମିତି ଅଛନ୍ତି ଆପଣ? ବହୁତ ଭଲ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ଭଜନ ଆଜି ଶୁଣିଛନ୍ତି?
ସବୁବେଳେ ତ ଜଗନ୍ନାଥ ମୋର ଅବସ୍ଥା।
ଏପଟେ ସାନ ଆଣ୍ଟି, ଏପଟେ ବଡ଼ ଆଣ୍ଟି। ଦେଖି କେମିତି ଚାଲିଛି କ'ଣ ବସିଗଲେଣି। ଚିକୁନ ବାବୁ, ଆପଣଙ୍କୁ ଝାଡ଼ା ଲାଗିଛି କି? ଚିକୁନ, ଝାଡ଼ା ଲାଗିଛି କି?
ତାକୁ ଧର, ସେ ଗଳି ଯିବ ନା ଆହୁରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ।
ମୁଁ ପ୍ରିୟା।
ଆଉ ଆମେ ଆପଣଙ୍କୁ welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ମାନେ ରୁମ୍ରେ ଆମେ ଷ୍ଟାର୍ଟ କରୁଛୁ। ଆଉ ଆମର କିଛି କ୍ଲିପ୍ସ ହେଇ ଅଛି, ମାନେ ବ୍ଲଗ୍ ଆମେ ବନେଇ ପାରୁନଥିଲୁ, ଭିଡ଼ିଓ କରିଥିଲୁ। ଆଉ ତା ହେଲା ସିଲୁର ବାର୍ଥଡ଼େ ଥିଲା। ଆଉ ସିଲୁ ମାନେ ମାଉସୀଙ୍କ ପୁଅ। ସିଲୁର ବାର୍ଥଡ଼େର କିଛି କ୍ଲିପ୍ ବି ଅଛି। ଆଉ ଆମେ ତାଙ୍କ ଘରେ ମସ୍ତି ବି କରିଥିଲୁ, ଖାଇବା ବି ହେଇଥିଲା। ସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ସେଦିନ ମାନେ ବ୍ଲଗ୍ କରିବା ପାଇଁ ଠିକ୍ସେ ଗୋଟେ ଟାଇମ୍ ହେଇପାରିଲାନି, କାହିଁକିନା ମୁଁ ବି ମାନେ ଟିକେ ବାହାରେ ବୁଲୁଥିଲି, ପ୍ରିୟା ଥିଲେ ଘରେ। ସେ ବି ଯାହା ସୁଟ୍ କରୁଛନ୍ତି ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଆଜି ପ୍ରିୟା ଆଣିଛନ୍ତି ମୋ ପାଇଁ ସ୍ପେଶାଲ
ପିଜା।
ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ପ୍ରିୟା ଆଜି ପିଜା ଆଣିଛନ୍ତି, କେଉଁଠୁ ଆଣିଛନ୍ତି, କେତେ ଟଙ୍କା ଦେଇକି ଆଣିଛନ୍ତି, ଆଉ ମୁଁ ଟେଷ୍ଟ କରିବି କେମିତି କ'ଣ ଲାଗୁଛି, ମୁଁ ବି କହିବି, ପ୍ରିୟା ବି କହିବେ ଆପଣଙ୍କୁ। କେଉଁଠି ଆଣିଛ ଏଇଟା?
ଏଇଟା କଲେଜ ସାମ୍ନାରୁ ଆଣିଛି, FM college ସାମ୍ନାରୁ।
କେତେ ଟଙ୍କା ନେଲା?
ଏଇଟା ହେଲା green house pizza.
Green house pizza, FM college ପାଖରେ ନା? FM college ପାଖରେ ଗ୍ରୀନ୍ ହାଉସ୍।
ନା, ପିଜା ସପ୍ର ନାଁ ହେଲା ଅଲଗା, ମୁଁ ଜାଣିନି କ'ଣ।
ଓହୋ, ଓ, ଏଇଟା ପିଜାର ନାଁ ହେଲା ଗ୍ରୀନ୍ ହାଉସ୍ ପିଜା।
ଏଇଟାକୁ କୁହନ୍ତି ଗ୍ରୀନ୍ ହାଉସ୍।
ଆଉ ସେ FM college ପାଖରେ ଦୋକାନଟା ନାଁ ପ୍ରିୟା ଭୁଲି ଯାଇଛନ୍ତି। କେତେ ଟଙ୍କା ନେଲା?
80 ରୁପିଜ୍।
80 ରୁପିଜ୍ ନେଲା। ଆପଣମାନେ ଯିଏ ବି ଖାଇବା ପାଇଁ ଚାହୁଁଛନ୍ତି, FM college ପାଖାପାଖିରେ ଯେଉଁମାନେ ଅଛନ୍ତି, ସେଇଠି ଯାଇକି ଖାଇପାରିବେ। ତ ପ୍ରିୟା ଆଗେ ଟେଷ୍ଟ କର, ତାପରେ ମୁଁ ଟେଷ୍ଟ କରିବି। ଠିକ୍ ଅଛି।
ବହୁତ ବଢ଼ିଆ ହେଇଛି, ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍।
ଠିକ୍ ଅଛି, ଟିକେ ଟିକେ ଲଙ୍କା ଲାଗୁଛି, ପୁରା କଡ଼କ ଲାଗୁଛି। ଆଉ ସସ୍ ଯେଉଁ ପଡ଼ୁଛି ତାର ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ବାର୍ଥଡ଼େ ପାଖକୁ। ସିଲୁର ବାର୍ଥଡ଼େ ଥିଲା ଜାନୁଆରୀ 31 ତାରିଖ। ଆଜି ଆମେ ବ୍ଲଗ୍ଟା ସୁଟ୍ କରୁଛୁ 8 ତାରିଖ। ଆଉ 31 ତାରିଖରୁ କ'ଣ ସବୁ ହେଇଥିଲା ସବୁ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଲାଷ୍ଟ ଯାଏଁ, ପୁରା ମଜା ନିଅନ୍ତୁ ବ୍ଲଗ୍ର।
ଖୋଲିବ।
ସମସ୍ତେ କମ୍ପୋଜ।
ତା ହାତ ଧରିଦେ ସିଲୁ, ତା ହାତ ଧର।
ସିଲୁ, ସିଲୁ।
ସବୁଗୁଡ଼ା କାଟିଦେ, ଚାରିକଡ଼ ଚାରିକଡ଼ କାଟିଦେ।
ସିଲୁ, ସିଲୁ।
କିଏ? ହଁ, ଚକୋଲେଟ ଖାଇବୁ ନା ଖାଇବୁ?
ସେଇଟା ପୁରା କରି ବୁଲେଇବୁନି ହେଲା। ହଁ, done, done, video start. Happy birthday to you, happy birthday to you, happy birthday to you.
Happy birthday Punku.
ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଏପଟେ ଯା, ଚାଲିକି ଯା, ଯା ଏପଟେ ଯା।
ମାରୁନ।
ସେ ମାରିଛି ତାକୁ ଏମିତି ରାଗ ରଖିଛି। ସେମାନଙ୍କୁ ଟିକେ ଦେଖିବେ,
ଫଟୋ ମାର।
ସମସ୍ତଙ୍କୁ ଟିକେ ମାରିଦେ, ତା ଭାଇ ଟିକେ ମାରିଦେ, ତା କାକି ଟିକେ ମାରିଦେ। ପୁନିତି, ପୁନିତି।
ରହିଥା ରହିଥା।
ନାଇଁ, ଏମାନଙ୍କୁ ମୁଁ ମାରିବିନି, ମୁହଁରେ ପିମ୍ପଲ ବାହାରିବ। ବାସ୍ ବାह, ଯା, କେତେ କେୟାରିଂ।
ହଁ, ଆମକୁ ମାର।
ତା କାକି ମାର, ତା ଭାଉଜ ମାର।
ବାସ୍ ବାସ୍ ବାସ୍, happy birthday.
Happy birthday to you. Happy.
ମାନେ କେରା ଦେଖା ହଉଛି ଭଗବାନ।
ଏ ସନୁ ନେ। ନେ ନେ ନେ।
ନା, ତା ମୁହଁ ପୋଛି ଦେ ଆଖି ଗୁଡାକ।
କିସଟା ନେଇ ଆନି ଇଏ।
ଏଇ ସେଇ ଇଏଟା ନେ।
ନା।
ସିଲି, ସେଇଟା ନେଇଯା, ସେଇଟା ନେଇଯା, ଏଇଟା ନେଇ ହବ। ଏଇ
ବିକି ନେ।
ମୁଁ ନେଇଛି, ମୁଁ ଆଉ
ଏ ଦେ ନେ ଏ ନେ ଝିଅ। ଦେଖାବେ ଚିକି।
ଆପଣ ତ ଖୁଆନ୍ତୁ ବିକି ଭାଇଙ୍କୁ, ମୁଁ ଏଇଟା ଉଠେ ନାହିଁ ସେଇ ଫୁଟେଜଟା। ଆଣ୍ଟି, ବିକି ଭାଇଙ୍କୁ ଆଉଥରେ ଖୁଆନ୍ତୁ। ମୁଁ ଭାଉଜଙ୍କ ଫୁଟେଜ ନେଇଛି। ହଁ, ଭାଉଜଙ୍କ
ସିଲୁ ଏଠିକି ଆ, ସିଲୁ ଏଠିକି ଆ। ମୁଁ ତାକୁ ଖୋଇବି।
ଫଟୋ କ୍ଲିକ୍ କରିନାହିଁ, ଖାଲି ଭିଡିଓ ନେଇଛି।
ସିଲୁ, ଏ ସିଲୁ ଏଠିକି ଆ।
ସନୁ।
ସିଲୁ ଏଠିକି ଆ।
ବେଶୀ ପୁଛନି, ଆହୁରି ଅଛି।
ପୁନି।
ଆଉ କିଛି ଅଛି?
ଆହୁରି ଅଛି।
ଏନେ।
ସଇଲାଣି।
ଖୁଆନ୍ତୁ ଆଣ୍ଟି ବିକି ଭାଇଙ୍କୁ।
ମୁଁ ନା।
ହଁ।
ଖାଲି ଖୁଆଇ। ହଁ।
ସନୁ।
ରହ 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 ନିଅ। ଆଉ ତୋର ବି ଏଠି ମେଞ୍ଚେ ଲାଗିଛି ନା? ନାଇଁ, ମୁଁ ହାତ ଧୋଇକି ଆସିଛି।
ସନୁ ନା।
ହଁ, ନା, ତୁମେ ଯାଅ, ମୁଁ କରିଛି।
ଏ ଗୁଡି ଦେଇ ଉଠେଇ ଦଉ।
ହଁ, ଯା।
ସେଠି ସେଠି। ଏଇଟା ନେ, ନାଲିଟା ଆଉ ଏଇଟା ନେ।
ହଁ।
ଏଇ ଝିଅ ଗୁଣ୍ଡେ ନେ। ଭାତ
ମୋ ପାଳି ବି ଆଇବ।
ମେକଓଭର ଚାଲିଛି, ମେକଓଭର।
ଟେକି ଦେ।
ଆଗକୁ ପାଇବ।
ଠିକ, ମାନେ ମୁହଁରେ ସବୁଆଡେ ଏକ ସିଲୁ, SILU। ଠିକ ଠିକ, ରାଇଟ୍, କରେକ୍ଟ। ଚାହା ଚାହା, ହଁ।
ମୁଁ କରିଦଉଛି, ଉପରକୁ ଟେକି ଦଉଛି।
ଚାହା ବେ, ଫଟୋ ଉଠେଇ ହବନି।
ଝିଅ।
ବେ ରହ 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 ବେ ରହ।
ବେ ଧରଟା କୁଲ।
ରହିତା ରହିତା, ଉଠେଇଛ ନା ଫଟୋ?
ଉଠେଇଛି, ଉଠେଇଛି।
ସିଙ୍ଗଲ ଉଠା, ସିଙ୍ଗଲ।
ସିଙ୍ଗଲ ହିଁ ଉଠେଇ ସାର। ବେ ରହ, ଫୋନକୁ ଚାହାନି।
ମୋର ଏମିତି କରିକି ନାକରେ କାର୍ଟୁନ ବନେଇଥିଲ।
ରୁହ ରୁହ, ଏଇ ସେ ହ୍ୟାପି ବାର୍ଥଡେ ସବୁ ଉଠା, ଆର ବର୍ଷକୁ ଷ୍ଟାର୍ଟ ହବ।
ଉଠା।
ଫଟୋଟା ଉଠେଇନ।
ଉଠଉଛି ଗୋଟେ, ସେଇଟା ନେବି।
ଆଁ କରିକି ରହ, ଆଁ କର।
ସିଲୁ ଖୁଆ, ସିଲୁ ଖୁଆ, ସିଲୁ ଖୁଆ, ଆମ ଭିଡ଼ିଓ ହେଇନି। ବା, କେଡ଼େ ବଡ଼ ଆଣ୍ଟା କରୁଛୁ। ନା, ଖୁଆ ଖୁଆ, ଆଉଥରେ ଖୁଆ, ଆଉଥରେ ଖୁଆ, ଆଉଥରେ ଖୁଆ।
ଖୋଇବିନି, ଏଇଟା ଘିନି ଆଣି। ବେ ମୁଁ ନା କିଛି ଖାଲି।
ସେମିତି ବୁଲି ଦବ।
ଏଇନା ପୁନିତ ହେଲା ଗାର ପକଉଛୁ, ଆଗେ 1 2 3 କରିବ, ଯିଏ ଧରିବ ଆଗେ ତାର।
କରିଦେଇଛି।
ହଉ ଯା ଧ ଯା। ନା ନା, ଦେଖେଇନି, ମତେ ଦେଖିନି। ଯା ଧ, ସିଲୁ ଏଇନା ଧରିବ। କେଟା ସେ କଟା ନା ମୋର ଏଇଟା। ଏ ହେ ଭାଇ, 1 ନମ୍ବର ହେଲା ସିଲୁ, 2 ନମ୍ବର ପୁନିତ, ମୁଁ ହେଲା ଥାର୍ଡ। ଖେଳିବ ନା ଲୋ? ସିଲୁ ଏଇନା ଫାଷ୍ଟ ବ୍ୟାଟିଂ କରିବ, ପୁନିତ ହେଲା ବୋଲିଂ କରିବ, ମୁଁ ବି ଫିଲ୍ଡିଂ କରିବି।
ଏବେ ଦେଖିବା ଚିକୁନ ଏକା କ'ଣ କରୁଛନ୍ତି। ଚିକୁନ ସେଠି ଛିଡ଼ା ହେଇଛନ୍ତି। ପୁନିତ, ସିଲୁ ସେମାନେ କ୍ରିକେଟ୍ ଖେଳୁଛନ୍ତି ଆଉ ମୋତେ ଗେମ୍ରୁ କାଢ଼ିଦେଲେ, ଖେଳିବାକୁ ଦେଲେନି। ଆଉ ଏଠି ଦେଖିବା କିଏ ଛୋଟ ବେବି। ତୁମ ନାଁ କ'ଣ କୁହ? ହଁ,
ଶୁଭଶ୍ରୀ ଦାସ।
ଶୁଭଶ୍ରୀ। ଶୁଭଶ୍ରୀ, ତମେ କେତେ ପାଠ ପଢୁଛ କହିଦେଲ ଟିକେ।
କରେଖା ଖରାଖା ଗରେଖା ଘୋଡ଼ା ଏତେ ପାଠ ପଢୁଛି।
ସେ କରେ କା, ଖରେ ଖା ଆଣ୍ଡ ଗରେ ଗା ଏତିକି ପାଠ ପଢିଛନ୍ତି।
ନା, ବେଶୀ ପାଠ।
ହଁ, ବେଶୀ ପାଠ ପଢୁଛନ୍ତି ସିଏ, ବହୁତ ବହୁତ ପାଠ ପଢୁଛନ୍ତି ନା। ତମେ ଗାଧେଇ ସାରିଛ?
ହଁ।
ଆଉ ସେ ଛୋଟ ଛୁଆ ଆଣ୍ଡ ଗାଧେଇ ସାରିକି ସେ ସବୁ ବଡ଼ ଲୋକଙ୍କୁ ଏଠି ଆସିକି ମୁଣ୍ଡିଆ ମାରିକି ଯାଇଛି। କି ଭଲ ବିହେଭିୟର ଏଗୁଡ଼ା ସବୁ ଛୋଟ ପିଲାଙ୍କୁ ଶିଖେଇବା ନା କ'ଣ କହୁଛ? ଏ ସମସ୍ତଙ୍କୁ ଜୁହାର ହବାଟା କିଏ ଶିଖେଇଛନ୍ତି?
ମାମା।
ମାମା ଶିଖେଇଛନ୍ତି। Good girl. High କୁହ, ହାଇ କୁହ, ହାଇ ହାଇ। ଏଇଟା ହେଲା ଚେୟାରକୁ ବନେଇକି ରଖିଛନ୍ତି, ଯୋଉ ୱିକେଟ୍ ଷ୍ଟାମ୍ପ ଯୋଉ ଯାହା ବି କୁହାଯାଏ। ଏଇଟା ବାଜିଲେ, ବଲ୍ ବାଜିଲେ ଆଉଟ୍। ଏବେ ଚିକୁନ ଆସିଛନ୍ତି ବ୍ୟାଟିଂ କରିବା ପାଇଁ ଆଉ ସିଲୁ ଆଉଟ୍ ହେଇଗଲେ। ସିଲୁ ଏବେ ବୋଲିଂ କରିବେ ଆଣ୍ଡ ଚିକନ ବ୍ୟାଟିଂ କରିବେ। ଦେଖି କେମିତି ଚାଲିଛି। କ'ଣ ବସିଗଲେଣି ଚିକୁନ ବାବୁ? ଆପଣଙ୍କୁ ଝାଡ଼ା ଲାଗିଛି କି? ଚିକୁନ, ଝାଡ଼ା ଲାଗିଛି କି? ନାଇଁ, ଝାଡ଼ା ଲାଗି ନାହିଁ। ବଢ଼ିଆ ସଟ୍, ବଢ଼ିଆ ସଟ୍। ବଲ୍ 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 ପଳେଇଛି ଗେଟ୍ ବାହାରକୁ। ହଁ, ଗେଟ୍ ହେଲା ବାଉଣ୍ଡ୍ରି। ଏଇଟା ଇଏ କ'ଣ ଷ୍ଟାଇଲ୍ ଗୋଟେ ବ୍ୟାଟିଂ କରିବାର, ନୂଆ ଷ୍ଟାଇଲ୍। Oh, what a shot! Chikun ମାରିଲେ ସିକ୍ସ। ତମେ ମାନେ ଏମିତି ଖେଳୁଥାଅ ଆଉ ଆଜି ତମମାନଙ୍କ ପାଇଁ ଖାଇବା ନାହିଁ।
ଆସ, ତମେ ଟିକେ ଖେଳିବା।
ଯାହା ବି ସବୁ।
ଆଉ ଏଇନା ପ୍ରିୟା ଖେଳିବେ ଟିକେ କ୍ରିକେଟ, ଆଉ ତାପରେ ରୋଷେଇଟା ଷ୍ଟାର୍ଟ ହେଇଯିବ। ଆଉ ଆମ ବ୍ୟାଟ୍ସମ୍ୟାନ୍ ହେଇ ମାରି ଦେଇଛନ୍ତି ଏବେ ଛକା। ଆଉ ବ୍ୟାଟ୍ସମ୍ୟାନ୍ଟା କିଏ ଦେଖିପାରୁଥିବେ ଆପଣମାନେ। ବ୍ୟାଟ୍ସମ୍ୟାନ୍ ହେଉଛି ପ୍ରିୟା। ହେଇ ମାରି ଦେଇଛନ୍ତି ଏବେ ଉଠେଇକି। ଆଉ ୱିକେଟ୍ କିପର ହେଲା ଆମର ପୁନିତ।
ରୋହିତ ଶର୍ମା ପେଟଟା ବାହାରିଛି, ସେ ଦୌଡ଼ି ପାରୁନି।
ଆଉ ଏଠି ହେଲା ବୋଲିଂ କରୁଛି ସିଲୁ। ହେଇ ପୁଣି ଛକା ମାରି ଦେଇଛନ୍ତି ବ୍ୟାଟ୍ସମ୍ୟାନ୍। ଆଉ ଏବେ ପଳେଇଛି ଖାଲ ତଳକୁ, ସିଲୁ ଯାଇଛି ବଲ୍ ଆଣିତେ। ହେଇ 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 ହେଇ, ଏବେ ମୋ ଆଡ଼କୁ ବଲ୍ ପଳେଇ ଆସିଛି, ମୁଁ ଧରି ନେଇଛି। ଏଇ ପୁଣି ଉଠେଇ ମାରିଦେଇଛି ଏଇନା। କେ ଧର, କେ ଧର, ଏଇ କେ ଧରି ନେଇଛି ସିଲୁ। ଏଇ ପୁଣି ଏଇଟା ଆଉଟ୍, ଏଇଟା ଆଉଟ୍, ଆଉଟ୍, ଆଉ ନୁହେଁ, ଏଇଟା ଆଉଟ୍। ଏଇନା ପ୍ରିୟା ଆଉଟ୍ ହେଇଯାଇଛନ୍ତି। ବ୍ୟାଟ୍ଟାକୁ ଟେକି ପାରୁନାହାନ୍ତି, ଗୋଦାର ଦଉଛନ୍ତି। ଏଇ ପୁଣି ଛକା ମାରି ଦେଇଛନ୍ତି ପ୍ରିୟା। ଆଉ ଆମ ୱିକେଟଟା ଦେଖିପାରୁଥିବେ, ହେଲା ଚେୟାର ହେଲା ଆମ ୱିକେଟଟା। ଆଉ ପ୍ରିୟା ଏଥର ଥକିଗଲେ, ପଳେଇଲେ ଭିତରକୁ। ଆଉ ଖେଳିବନି ନା? ସରିଗଲା, ଯାଅ ଯାଅ ଯାଅ, ଏଥର ରୋଷେଇ କରିବ, ଯାଅ ଯାଅ, ରୋଷେଇ କରିବ, ଯାଅ ଯାଅ। ଏବେ ଆମର ଖେଳ ଷ୍ଟାର୍ଟ ହେଇଯାଇଛି। ପୁନିତ ଏବେ ବ୍ୟାଟିଂ କରୁଛୁ, ସିଲୁ ବୋଲିଂ କରୁଛୁ। ଏଇ ଯାଇକି ବାଜି ଯାଇଛି ବଲ୍ ଗେଟ୍ରେ, ଧଡ଼ ଧାଡ଼ କଲା।
ବଲ୍ ଆମର ପଶି ଯାଇଛି ଏଇ ପୁଲ ତଳକୁ। ସିଲୁ ଯାଇଛି ତଳକୁ ଆଣିତେ। ଏଇ ବଲ୍ ନେଇକି ଗୋଳି ଭିତରୁ ବାହାରିକି ଆସୁଛି। ତାକୁ ଧର, ସେ ଗଳି ଯିବ ନା ଆହୁରି। ଏଇଟା ବଲ୍ ନେଇକି ଫାଇନାଲି ବାହାରି ଆସିଛି ଆମର ଫୁଲ ତଳୁ। ଏଇଟା ହେଲା ଏଇ ଫୁଲଟା।
ଜେଜେମା ସେଇଠି ଛିଡ଼ା ହେଇକି ଲୁଗା ଉଠଉଥିଲେ। ଏଇଟା ହେଲା ଆଣ୍ଟିଙ୍କର ବାଡ଼ି, ବହୁତ ସାରା ପରିବା ଲାଗିଛି। ଏଠି ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ। ଏଇ ଜେଜେମା ଆସିଲେ। ଜେଜେମା, କେମିତି ଅଛନ୍ତି ଆପଣ?
ନା, ମୁଁ ଭଲ ଅଛି।
ବହୁତ ଭଲ ଅଛନ୍ତି, ଖୁସିରେ ଅଛନ୍ତି।
ହଁ।
ଆଉ ଜଗନ୍ନାଥଙ୍କ ଭଜନ ଆଜି ଶୁଣିଛନ୍ତି?
ମୋର ସବୁବେଳେ ତ ଜଗନ୍ନାଥ ମୋର ଅବସ୍ଥା।
ଚାଲନ୍ତୁ, ମୁଁ ପରିବା ଗଛ ଦେଖିବାକୁ ଆସିଛି। ଏଇଟା କ'ଣ ଗଛ ମୁଁ ଜାଣିନି। ଏଠି ସବୁ ଗେଣ୍ଡୁ ଫୁଲ ବହୁତ ସୁନ୍ଦର ସୁନ୍ଦର ହେଇଛି। କ'ଣ ସବୁ ଗଛ ହେଇଛି ମୁଁ ଜାଣିନି। ସେପଟେ ବୋଧେ ଧଣିଆ ଗଛ ହେଇଛି, ଧଣିଆ ପତ୍ର ଗଛ। ଏଠି ଫୁଲକୋବି ବହୁତ ସୁନ୍ଦର ଦେଖାଯାଉଛି। ଫୁଲକୋବି ଗଛ, ଏଠି ଉଲ ଗଛ, ସେଇଟା ଉଲକୋବି। ଏଇଟା ପୁଇ ନାଡ଼ି। ଆଉ କ'ଣ ସବୁ ଗଛ ହେଇଛି ସେଠି, କିଛି ଶାଗ ହେଇଛି। ଟିକେ ବୁଲିବା। ଏଟା ବି କ'ଣ ଗୋଟେ ଗଛ, ବାକି ମୁଁ ଜାଣିନି କ'ଣ। ମୋତେ ଶାଗ ଉପରେ ଟିକେ ନଲେଜ କମ୍। ଏଇଠି ଧଣିଆ ପତ୍ର ହେଇଛି। ହଉ, ବାଡ଼ିଟା ବହୁତ ସୁନ୍ଦର ହେଇଛି। ନିମ ଗଛ। ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି ବାଡ଼ିରେ, ଟାଉନଠୁ ଟିକେ ଦୂରରେ ଆସିକି।
କଣ କରୁଛ ବେ? କହିଦିଅ, କହିଦେ କଣ କରୁଛୁ।
ଏଇଟା କିସ ଇଏ ନା କିସ ଆମର କିସ ମାଛ କହୁଥିଲା ଆଣ୍ଟି?
କହିପାରୁନି।
କି ମାଛ କହୁଥିଲ?
ଆଞ୍ଜି। ଆଉ ଇଏ ତୁ ଇଏ କଣ ଓଳିଆରି ନା? ନା, ଓଳିଆରି ସେ ରାନ୍ଧି ସାରିଲାଣି। ଓଳିଆରି ରାନ୍ଧିଛି ବିଲାତି ଦେଇକି।
ଆଣ୍ଟି କରିଛନ୍ତି, ମୁଁ ଖାଲି ମଟନଟା କରିବି। ଆଣ୍ଟି କରିଛନ୍ତି ଏଇଟା ମାଛ। ଏଇଟା ବି କ'ଣ ଗୋଟେ ବଡ଼ ମାଛ, ଚେକା ମାଛ।
ଚେକା ମାଛ।
ଚେକା ମାଛ ମାନେ ଆଞ୍ଜି।
ଏଠି ବି ଭଜା ହେଇଛି।
ଆଉ ଏଇ ଦେଖା, ବାଇଗଣ ଭାଜିଛି, ଏଇ ବାଇଗଣ ଭଜା କରିଛି।
ହେଇ।
ଆଉ ଏଇଟା ମଟନ ହବ।
ଡାଲି।
ଡାଲି।
ସାଲାଡ, ପାମ୍ପଡ଼।
ଏଠି ସାନ ଆଣ୍ଟି ମସଲା ପକାଉଛନ୍ତି, ଅଦା ରସୁଣ ପେଷ୍ଟ। ମୁଁ ପିଆଜ ଟିକେ କରିଦେଇଛି, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ, ମଟନଟେ ହବ। ଆଉ
ଅଳ୍ପ ଦେ, ଆଉ ଟିକେ ଦେ, ଟିକେ ଥାଉ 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 ଥାଉ।
ଆଉ ଥରେ ଆମେ ସବୁ ଆସିବ ଭିଡ଼ିଓ କରିବା।
ନା, ସେଇ ଝିଅମାନେ ଥିଲେ ତ ବିକି କହିଲା ଯେ ସେମାନେ ଭଲ ପାଇବେ ନ ଖାଇବେ। ମାନେ ସେଗୁଡ଼ା ଆଉ ପୋକ, ସେଗୁଡ଼ାର ପୋକ ସେମାନେ ଭଲ।
ସାନ ଆଣ୍ଟି ହାଇ କୁହନ୍ତୁ। ଏପଟେ ସାନ ଆଣ୍ଟି, ଏପଟେ ବଡ଼ ଆଣ୍ଟି। ଆଉ ହଁ।
ଆମ ଚିକି ବୋଉ ଆଜି ମଟନ କରୁଛନ୍ତି ତାଙ୍କ ବଡ଼ ଆଣ୍ଟି ଘରେ।
ଆଉ ମୁଁ ତ କାଲିଠୁ ଆସିକି ଆପଣଙ୍କ ମାନଙ୍କ ହାତ ରନ୍ଧା ଖାଉଛି ଖାଲି। ଆଉ ସାନ ଆଣ୍ଟିଙ୍କର ଆଚାର, ହାତ ତିଆରି ଆଚାର, ମିଠା ଆଚାର, ଯୋଉଟାକି ମୋତେ ବହୁତ ଭଲ ଲାଗିଲା, ଆଉ ସେଟା ମୁଁ ନେଇକି ଯିବି।
ବାଡ଼ି ବିଲାତି ତିଆରି କରି ମୋ ନାଇଁ କରିଥିଲେ, ବାଡ଼ିର ବିଲାତି ଖାଇଛି ମୁଁ ବି ତିଆରି।
ଆଣ୍ଟି କ'ଣ କରୁଛନ୍ତି? ଆଣ୍ଟି ଧୋଉଛନ୍ତି। ଆଉ ବାକି ସମସ୍ତେ ତ ଅଛନ୍ତି, ଖାଲି ମମି ଆଜି ଟିକେ ରହିଥିଲେ ଭଲ ହେଇଥାନ୍ତା। ମମି ନାହାନ୍ତି। ମମି ଏଇଠିକି ଆସିଲେ ଆହୁରି ଟିକେ ଖଟି ହେଇଥାନ୍ତା, ମଜାମସ୍ତି ହେଇଥାନ୍ତା।
ଜେଜେମା ଏଠି ଜଗନ୍ନାଥଙ୍କର କ'ଣ ଭିଡ଼ିଓ ଦେଖୁଛନ୍ତି। ପୁରୀ ଶ୍ରୀମନ୍ଦିରରୁ ଲାଇଭ୍ ଆସିଛି ଭିଡ଼ିଓ। ଚାଲନ୍ତୁ ଦେଖିବା ଆଣ୍ଟି କ'ଣ କରୁଛନ୍ତି। ଜେଜେମାଙ୍କର ଖାଇବା ଆସିଗଲା। ସାନ ଆଣ୍ଟି ପୁରା ରେଡ଼ି କରିଦେଇ ସାରିଲେଣି ଭାତ ଥାଳି। ଆଉ ଜେଜେମା ତ ଖାଇବେ ଭାତ, ମାଛ, ଦୁଇଟା ଟାଇପ୍ର ମାଛ ହେଇଛି, ଶାଗ, ଡାଲି, ପିଆଜ, ବାଇଗଣ ଭଜା। ଆଉ ଆମେ କ'ଣ ଖାଇବା ସେଟା ଆମେ ପରେ ଦେଖେଇବା। ଚାଲ, ଆଣ୍ଟି କ'ଣ କରୁଛନ୍ତି ଦେଖିବା। ଅଙ୍କଲ ବସିକି ଫୋନ୍ ଦେଖୁଛନ୍ତି।
ଶୋଇପଡୁ ଚାଲ।
ଆଣ୍ଟି, ମଟନ୍ କେତେ ଦୂର ଯାଏଁ ଗଲା?
କଷା ହେଇଗଲାଣି, ଯା ଖାଇଦିଅ।
ମୁଁ ତ ଷ୍ଟାର୍ଟ କରିଥିଲି, ତାପରେ ଆଣ୍ଟି ଅଧା ବନେଇ ସାରିଲେଣି। ଆଣ୍ଟି ସବୁ କାମ ସାରି ଦେଇ ସାରିଲେଣି। ଟିକେ ଦେଖିବା କ'ଣ।
ନା ନା ନା, ମୁଁ ତାର ଦେଖିକି ଆଣେ।
ବାহ, କଷା ପୁରା ଦେଖାଯାଉଛି ପୁରା ଟେଷ୍ଟି। ଆଉ ଆମେ କ'ଣ ଖାଇବା ସେଟା ଖାଇଲା ବେଳେ ଜଣା ପଡ଼ିବ।
ତମ କଷା ଖାଇବ।
ଆଣ୍ଟି ସ୍ପେଶାଲି ମୋ ପାଇଁ, ମୁଁ କଷା ଖାଇବାକୁ ଭଲ ପାଏ ବୋଲି ମଟନ୍ କଷା ମୋ ପାଇଁ କରିକି ରଖ। ମୋ ଫେଭରେଟ୍ ମାଛ ବି ଅଙ୍କଲ ଆଜି ସକାଳେ ଯାଇକି ନେଇକି ଆସିଛନ୍ତି। ସବୁ ମୋ ଫେଭରେଟ୍ର ଖାଇବା ହେଉଛି। ମଟନ୍ ଏଠି ପୁରା ରେଡ଼ି ହେଇଗଲାଣି। Mutton ready. Aunty ପୁରା ବନେଇଛନ୍ତି ମସ୍ତ ମସ୍ତ ଲାଲ ଲାଲ ମଟନ୍।
ଏରା
ଏବେ ବଢ଼ା ହବ,
ଦି ଅଙ୍କଲ ଖାଇଦିଅନ୍ତୁ, ତାପରେ ସିଲୁ ଆସିଲେ ତମେ ଖାଇବ।
ତାପରେ ଆମେ ଖାଇବା। ଆଣ୍ଟି ପୁରା ବାଢ଼ି ବି ଜାଣିଛନ୍ତି, ମୁଁ ତ ଏଟା ବାଢ଼ି ବି ଜାଣିନି ଏମିତିକା।
ଭାଇ ଭାଇ ବାଡ଼ି ଇଏର।
ଲାଷ୍ଟରେ ଝୋଳ ଦିଆଯିବ।
ତମେ ଖାଅ, କରିଦେଇ ଖାଇଦିଅ ତାପରେ।
ହଁ,
ଖାଅ ତମେ।
ଜୋରେ।
ତମେ ଆଗେ ଖାଅ। ଏଠି କୋଉ ଆଇଟମ୍ କିସ କିସ ଆଜି କରିଛ ତମେ କୁହ। ଆମକୁ ଖାଇତେ କିସ ଦେଇଛ, ନିଜେ କିସ ଖାଉଛ କୁହ।
ଭାତ, ସାଲାଡ଼, ଶାଗ, ବାଇଗଣ ଫ୍ରାଏ, ଏଇଟା ଓଡ଼ିଆରୀ ମାଛ ଭଜା, ଏଇଟା କୋଉ ମାଛ ଗୋଟେ ଭଜା, ଏଇଟା ମଟନ୍ କଷା, ମଟନ୍ ଝୋଳ।
ହଁ, ସାଲାଡ଼, ହଉ, ହଁ, ହଉ। ଆମର କିଛି ନାହିଁ, ତମେ ସବୁ ଖାଇଦବ ନା କିସ? ଆଉ ସିଲୁ କିଛି ଦେଇନ ନା? ତା ଖାଲି ମଟନ ଭାତ।
ନା, ତାର ଖାଲି ଗୋଟେ ଗୋଟେ ଜିନିଷ। ହଁ।
ସିଲୁର ଖାଲି ମଟନ ଭାତ ଆଉ ପ୍ରିୟାର ସବୁ।
ହଁ,
ଆଉ ମତେ ମୋର ମାଛଟା ନେଇଯାଅ, ମାଛ ଖାଇବିନି।
ହଉ, ନେଇ।
ଆଉ ବାକି ଏଇଟା କିଏ ଖାଇବ?
ଏଇଟା ଆଣ୍ଟି ଖାଇବେ।
ତମ ତରକାରୀ କାହିଁ?
ଆଣେ ଆଣେ ର, ମୋର ଆଣେ।
ହେଇ,
ମାଛ ନେଇଯିବି ନା ତୋର?
ହଁ, ମାଛଟା ନେଇଯାଅ।
ଲଙ୍କାଟା ଲଙ୍କା।
ତମେ ସବୁ ଖାଇବ ନା, ତମେ ନେଇଯାଇଛ ଖାଲି।
ସେ ଖାଉ ତାର, ତୁ କାଇଁ
ଏଇଟା
ନା।
ହଁ, ନେଇ ଆସ। ହଉ, ଖାଇକି କୁହ। ତମ ପରା ତମେ ରାନ୍ଧିଛ ନା ଆଣ୍ଟି ରାନ୍ଧିଛନ୍ତି?
ବେ ତୁ ପରା ବ୍ଲଗର ଆସିନୁ, ତୁ ବସିକି ଖାଇଦେ, ଖାଲି ଆକ୍ଟିଂ କରିଦେ।
ସବୁ ଆଣ୍ଟି ରାନ୍ଧିଛନ୍ତି।
କିଏ? ଓହୋ, ହଁ।
ତୁ ଏଇଠି ଆକ୍ଟିଂ କରିଦେ।
ଆଉ ତମ ରିନା ଆଣ୍ଟି ତ ଖାଇସାରିଲେଣି। ଆଉ ତମେ ଆସ, କଣ ଖାଇସାରିଲଣି, ପାଖକୁ ଆସ।
ତୁ ଏଇଠି ବସିକି ଆକ୍ଟିଂ କରିଦେ, ଗାଁ ଗାଁ କରି।
ଆକ୍ଟିଂ କର। ହଁ, ଦେ, ତୁ ଖା, ସେଇଗୁଡ଼ା ଧୋନା।
ହଁ, ହଉ।
ମଟନ୍ କଷା ଆଣ୍ଟି ରାନ୍ଧିଛନ୍ତି ଆଉ କଷା ବହୁତ ବଢ଼ିଆ ହେଇଛି।
ହୁଁ, କିଏ ଆଣ୍ଟି ରାନ୍ଧିଛନ୍ତି ମଟନ?
ବଡ଼ ଆଣ୍ଟି ରାନ୍ଧିଛନ୍ତି।
ହଉ,
ଟିକେ ରାଗ ହେଇଛି, କାହିଁକି ନା ରାଗ ଠିକ୍ ଅଛି, ବାକି ମୁଁ ରାଗ ଖାଏନି ବୋଲି ମୋତେ ରାଗ ଲାଗୁଛି।
ହଁ,
ହୁଁ,
ଓହୋ, ହଉ। ଆଉ କିଏ କେଟା କିଛି କରୁଛନ୍ତି କହ?
କହୁନୁ।
ସେଟା ଆଣେ ପ୍ଲେଟ୍।
ଆଉ ସବୁ ଆଣ୍ଟି କରୁଛନ୍ତି।
ହଉ, ତମେ କିଛି ତାହେଲେ କରିନ, ଖାଲି ଭିଡ଼ିଓରେ ଆସିବ ନା, ଟିକେ ପିଆଜ ଯାଇକି ଭାଜିଦେଲ ନା?
ନା ନା, ସେ ତୁ
ରିନା ଏଠି ଆମକୁ ଦଉଛନ୍ତି ପାମ୍ପଡ଼, ସିଏ ଖାଇସାରିଲେଣି ନା କି ସବୁ?
ଟିଭିଟା ଦେଖ, ଟିଭିଟା ଦେଖ,
ତମେ ତ ମଟନ ଖାଅନି?
ସେ ସାଧା।
ଏଇ ଟିଭିଟା ଦେଖ, ଏଇଠି ଆକ୍ସନ ଦେ।
ଓହୋ, ସେ
ଏଠି ସକ୍ ହେଇଗଲା ଖାଇବା ଦେଖି।
ଓହୋ, ଖାଇବା ଦେଖି ସରିଗଲା।
ମା, ତଉଲିଆ କାଇଁ ଦବ?
ଏଟା କିସ ଦଉଛି ଏଟା?
ଏଇ।
ଆଉ ସିଲୁ, ମଟନଟା ଖା, କିଏ ହେଇଛି କହ।
କଷା
ଭଲ।
ଆଜି କାହା ମଟନ ଆସିଛି?
କେଙ୍ଗଡ଼ା।
ଆଉ ମଉସା ଭାଇ ମଟନ ନେଇକି ଆସିଛନ୍ତି।
ନେଇଯା।
ଆଉ ଏଇଟା କି ଆ ପାଖରେ ଅଲଗା ଛେଳି, ତା ପାଖରେ ଅଲଗା ଛେଳି ନା?
ନେଇଯା, କାଢ଼ିକି ନେଇଯା। ନା ନା,
ନାଇଁ ମ, ଗୋଟେ।
ହଁ।
ଏକା ଯେ ଆମ ଘର ଆଗରେ ଯିଏ ବସେ ନା, ସେ ନାହିଁ ଆଜି।
ହଁ, ହଉ।
ନେଇଯା, ହେଇଛି ନା।
ଠିକ ଅଛି ନା?
ମଟନ ଟେଷ୍ଟଟା ଠିକ ଅଛି, ଟିକେ ଲୁଣିଆ ରକମ ଲାଗୁଛି। ପ୍ରିୟା ନାଗି ବେଶୀ ଟିକେ ଲୁଣ ପକେଇ ଦେଇଛୁ କି? ହଁ, କିଏ କହିଥିବ ଟିକେ ଲୁଣ ପକେଇଥିବ ବେଶୀ।
ଇଏ
ନା, ମତେ ଠିକ ନାଗୁଛି।
ନା, ଏଇ କଷାଟା ଟିକେ ଲୁଣିଆ ଲାଗୁଛି।
ନା ନା,
ହଁ, ଟେଷ୍ଟ।
ସିଲୁର ଲୁଣ ଆଉ ପ୍ରିୟାର ଲୁଣ ଲୁଣ।
ମୋର ବି ଲୁଣ, ଆଙ୍କ ଲୁଣ କଷା।
ଆଉ ରାଗ ଠିକ ଅଛି?
ରାଗ ମତେ ଟିକେ ଲାଗୁଛି ଆଉ।
ହଁ, ଝୋଳଟା ଟିକେ ଖାଏ।
ଝୋଳ ଠିକ ଅଛି।
ଝୋଳଟା ଠିକ ଅଛି।
ମସଲାଟା କଷାଟା କାଟିଦେଲେ ଯେ ଇଏ ହେଇଯିବ।
ଝୋଳଟା ଠିକ ଅଛି।
କଷାଟା କଢ଼ା ହେଇଛି ଯେ ତାର ଟିକେ ରାଗ ହେଇଛି।
ଝୋଳଟା ଠିକ ଅଛି, କଷାଟା ଟିକେ ଲୁଣିଆ ହେଇଛି, ତାପରେ ପାଣି ଦେଲା ପରେ
କଷାଟା ସିନା କାଟି ଦେଇକି ତାଙ୍କର ରାଗ କରିଥାନ୍ତେ। ମୋତେ କାହିଁ ଦଉଛୁ?
ତାକୁ କରିଥିନି, ସିଏ ପରା କହିଲା ପକା।
ଇଏ ହେଇଯାଇଥିବ। ଆଉ ହଉ, ଆମେ ଖାଇଦେଇ ଆଉ ଏଠି ସମସ୍ତେ ବି ବସିଛେ, ଆମେ ଖାଇତେ।
କାହିଁକି ଦଉଛୁ? ଖାଉନୁ ତୁ।
ସିଲୁ ଆସିଛୁ। ହଁ, ବାସ୍, ଏଇ ସିଲୁ, ମୁଁ, ଆଣ୍ଟି, ପ୍ରିୟା ବସିଛନ୍ତି। ଆଉ ରିନା ଆଣ୍ଟି ତ ଖାଇସାରିଲେଣି, ମଉସା ବି ଖାଇସାରିଲେଣି, ଏଠି ବସିଛନ୍ତି।
କାକି ଆସୁନୁ।
ଆଉ ଜେଜେମା ବି ଖାଇସାରିଲେଣି।
କାକି, କାକାକୁ ଡାକିକି ଆ।
ରିନା ଆଣ୍ଟି ତାଙ୍କର ମାନେ ଟୋଟାଲ ଆମିଷ ଛାଡ଼ି ଦେଇଛନ୍ତି, ମାନେ କିସ ଚିକେନ ଏକା
ବେ ଇଏ ସିଲୁର
ମୁଁ ଫାଷ୍ଟ ସବୁ ଛାଡ଼ି ଦେଇଛି ଆଇଁଷ, ମଟନ, ଚିକେନ, ମାଛ, ଅଣ୍ଡା କିଛି ଖାଉନି।
ଛାଡ଼ି ଦେଇଛ ନା କିସ? ମାଛ, ଅଣ୍ଡା କିଛି ଖାଉନ? କାହିଁକି, ଦୀକ୍ଷା ଏକା ନେଇଛ ନା କିସ?
ହଁ, ଦୀକ୍ଷା ନେଇଛି।
ଓହୋ, କି ଦୀକ୍ଷା?
ଅନୁକୂଳ ଚନ୍ଦ୍ର ଦୀକ୍ଷା।
ଓହୋ, ଅନୁକୂଳ ଚନ୍ଦ୍ର। ସେଟା ପରା ଶୁକ୍ରବାର ଖାଲି ନା କିସ?
ଆଉ ଶୁକ୍ରବାର ନା
ସେ ସିଲୁର ସବୁ ଲୁଣ ଛିଞ୍ଚୁଛି।
ଓହୋ।
ମୋର ଟିକେ ଲୁଣ ଲୁଣ।
ଆର ଲୁଣ ହେଇନି, ସେ ଦେଖ ତାକୁ।
ଆଉ ସିମରନ କଥା, ସାଇ କଥା ଟିକେ ପଚାର।
ମିଛ କଥା ଗୁଡ଼ା।
ମିଛ କହିଲେ ସତ ହବ ଜାଣିଥା। ସେତେବେଳକୁ ତୁ ମନ ଦୁଃଖ କରିବୁ, ତୁ କାକି ମତେ ତ କାହିଁ କହୁନଥିଲୁ।
ସେ ବଡ଼ ହେଲେ ଏକାଥରେ ଆସିବ।
ସିଲିଟା ଦେଖିକି ଭିଡ଼ିଓ କହୁଥିବ ମୁଁ ନାହିଁ ଏଠି ସବୁ।
ସିଏ ବି ମନ ଦୁଃଖ କରିବ ଟିକେ ଆସିଲେ ଆଉ କହିବ ଭାଉଜ ଆସିଲେ।
ସିଏ ଆସିନା, ଆମେ ଆସିବାନି କି ଭିତରେ।
ସେ ଖାଲି ଆମ ଆସୁ ଷୋହଳ ପରେ ତ ଆସିବ।
ସିଲି ଆସିଲେ ଭିଡ଼ିଓ କରିବ।
ଏଇ ମାର୍ଚ୍ଚ ତାର ସରିବ ଆଉ।
ତାର ମାର୍ଚ୍ଚରେ ବାର୍ଥଡେ ନା।
ଏ ରିନା ଆଣ୍ଟିଙ୍କ ତାଙ୍କ ଫେଭରାଇଟ୍ ତରକାରୀ ଏଇ ଡାଲି, ସିଏ ମୋତେ ଆଣିକି ଦଉଛନ୍ତି।
ମୁଁ ଫାଷ୍ଟ ପ୍ଲାନ୍ ଯାଏ ଲୁଣ ପକେଇବି।
ଆମେ ମଟନ୍ ଖାଉଛୁ। ମୁଁ କହିଲି ଟିକେ ନା, ମୋତେ ବି ଡାଲି ଖାଇତେ ଭଲ ଲାଗେ, ସେ ଲାଗି ମୁଁ ଟିକେ ଡାଲି ନେଇଯାଉଛି।
ସତ କଥା।
ଭାତରେ ଡାଲି ଗୋଳେଇକି ଟିକେ ଖାଇବା ମଟନ୍ ସାଙ୍ଗରେ। ଆଉ ଟେଷ୍ଟଟା କେମିତି ହେଇଛି ଟିକେ ଡାଲିଟାର ବି।
ହଁ, ଦେଖ ଡାଲିଟା କେମିତି ହେଇଛି।
ତୁ ତ ଗୋଳେଇଲୁଣି, ସେ ବାସୁଦେବ ରଙ୍ଗ ଗୋଳେଇଲାଣି।
ଡାଲିଟା କେମିତି ହେଇଛି କୁହ।
ନା, ଡାଲିଟା ଠିକ ଅଛି। ମାମୁଁ, ଆଉ ମାମୁଁ ଏବେ ଆସିକି ପହଞ୍ଚିଗଲେ ଆଉ ଆମ ସାଇଡ଼ରେ ବସିକି ଖାଉଛନ୍ତି।
ହୁଁ।
ସିଲୁ ଏଠି ବସିଥିଲା, ସେଠିକି ଟ୍ରାନ୍ସଫର କରିଦିଆଗଲା ସିଲୁକୁ। ଆଣ୍ଟିର ଖାଇବା ସରିଗଲା ଜଲ୍ଦି। ତାପରେ ମଟନ ଖାଉଛନ୍ତି। ମଟନ କେମିତି ଲାଗୁଛି? ଭଲ ଲାଗୁଛି?
କହୁନୁ କିଛି।
ମଟନ ଟେଷ୍ଟଟା ଠିକ ଅଛି ନା ନାଇଁ?
କୁହ, ଠିକ ଅଛି ନା ନାହିଁ?
ମଟନ ଆଳୁ ହେକା ଦେଇଛନ୍ତି।
ମଟନ ଟେଷ୍ଟ ବାପି ଭଲ ଲାଗୁଛି ନା?
ହଁ, ଭଲ ଅଛି।
ହଁ।
ମଟନ ଟେଷ୍ଟ ସିଲୁ।
ସିଲୁ, କଷା ଭଲ ଲାଗୁଛି ଆଁ? ସେ ତ ଅନେଇବନି।
କଷା ଆଉ ରଖିନ ନା ସିଲୁ ନାଇଁ?
ନାଇଁ।
ଅଛି ମୋର।
ଏବେ ଅଛି ତାଟିଆ, ନେଇଯା ନେଇଯା। ଭାଉଜ ଖାଇବେନି, ଖାଇବେନି।
କିଏ ଖାଇବ?
ମୁଁ ଖାଇବି, ଖାଇବି।
ଖାଇବ?
ନା, ସେ ଝୋଳ ଯୋଉ ଖାଇଲାନି ନା, ଆଉ କଷା ଭଲ ଲାଗୁନି।
ମଟନ
ଏତେ ରାଗ ହେଇଛି, ନାକ ଆଡୁ ବହିଲାଣି। ମିଠାଟା ଖାଇଦିଅ।
ମିଠାଟା ଟିକେ ମିଠା ଖା, ଟିକେ ମଟନ ଖା।
ତରକାରୀ ବହୁତ ରାଗ ହେଇଛି।
ସେ ରାଗ ହେଇଛି ତ କଷା।
ଆଉ ଲଙ୍କା ମୁଁ ହିଁ ପକେଇବାକୁ କହିଲି।
ସେ କଷା ଛାଡ଼ିକି ଝୋଳ ଖାଇଲାଣି, କଷା ଆଉ ଭଲ ଲାଗୁନି।
ନା, ରାଗ ହେଇଛି ନା।
ହୁଁ। ଛୁଆ ପାମ୍ପଡ଼ ନବୁ କି ଆଉ?
ମୁଁ ନା, ମୁଁ ପାମ୍ପଡ଼।
ଆଁ? ହଁ, ସେ ମାମୁଁକୁ ଦଉ, ବାପିକି ପାମ୍ପଡ଼ ଦେ। ବାପୁ ଯା, ପାନ ଖାଇବୁ ଯା।
ପାନ ଖାଅ।
ଏବେ ମୁଁ ରେଡ଼ି ହେଇଗଲି।
ଆଉ
ଏବେ ଆମେ ଆଣ୍ଟିଙ୍କ ଘରକୁ ଯାଉଛେ। ନାଇଁ, ଆଣ୍ଟିଙ୍କ ଘରକୁ ଯାଉନି, ଆମେ ଆଣ୍ଟିଙ୍କ ଘରୁ ଯାଉଛେ ଏବେ ଘରକୁ।
ହଉ।
ଆଉ ସିଲୁ ମୋ ପାଇଁ ପାନ ଆଣିଛନ୍ତି।
ହଉ, ପାନ ଖାଅ, ସିଲୁକୁ ଦିଅ, ଆଣ୍ଟିକି ଦିଅ। ହଁ।
ଖାଇବି।
ହଁ, ଖାଅ। ହଁ, ଖାଅ, ଆଣ୍ଟିକି ଖୁଆଅ, ମଉସାକୁ ଖୁଆ। ହଁ, ବାସ୍ ହେଲା।
ତାକୁ ଗୋଟେ ଦିଅ। ହୁଁ। ମଉସାଙ୍କୁ ଦେଇଦିଅ।
ବାସ୍, ମଉସାଙ୍କୁ ଦିଅ। ପିଣ୍ଟୁ ମଉସା ଖାଆନ୍ତି ନା?
ହୁଁ।
ହଁ, ପିଣ୍ଟୁ ମଉସାଙ୍କୁ ଦିଅ।
ମୁଁ ଖାଇବିନି, ମୁଁ ଖାଇବିନି।
ପାଞ୍ଚଟା।
ହେଲା, ସବୁ ଜୁହାର ହୁଅ।
ଆଉ
ନା, ଆଉ ମୋର ଦରକାର ନାହିଁ, ମୁଁ ଖାଇବିନି, ମୁଁ ପାନ ଖାଇନି। ଜୁହାର ହେଇ ଆସିଲନି ଇଏ, ଜେଜେମାଙ୍କୁ ଜୁହାର ହେଇ ଆସିଲ।
ଜେଜେମାଙ୍କୁ।
ସେଇଠି ଯାଇକି ଜୁହାର ହେଇ ଆସିବ।
ଆଉ ହେଇନି ଲୋ ମା, ପଳେଇଆ, ସରିଗଲାଣି।
ଜେଜେମାଙ୍କୁ ଜୁହାର ହେଇଛ? ସାର୍ ସାରିଲ ନା ଆଗୁଆ କାମ? ହଉ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଆଣ୍ଟି ଘରୁ। ମୁଁ, ପ୍ରିୟା ହେଇ ଆଉ ଆମ ସେଠି ସିଲୁ ଆସିଛି। ହଁ, ତମେ ଖାଲି ହାତ ବଜେଇ ଦିଅ ତୁମର ଏଠି ସେଠି ହେଲା। ଆଉ ଆଣ୍ଟିକି ଟିକେ ଏବେ ଫୋନ୍ ମାରିଦେବା ଆମେ। ଆଉ ଆଜିର ବ୍ଲଗ୍ଟା ପୁରା ମାନେ ପୁରା ମସ୍ତ ହେଲା। ପୁରା ସକାଳୁ କ୍ରିକେଟ୍ ଖେଳଠୁ ଆରମ୍ଭ କରିକି ପୁରା ମଟନ୍ ଖିଆ ହେଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ହେଇଗଲାଣି। ଆଉ ବ୍ଲଗ୍ଟା ବି ଏଠି ଏଣ୍ଡ କରିଦେବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।